ଓମିକ୍ରନ୍ ଆଶଙ୍କା ଭିତରେ ବୁଷ୍ଟର ଡୋଜ୍ କଥା ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏ ସମୟରେ ଭାରତ ବାୟୋଟେକ୍ର ଇଣ୍ଟ୍ରାନାଜଲ କୋଭିଡ ଟିକାର ବୁଷ୍ଟର ଡୋଜ୍ ପାଇଁ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଆବେଦନ ଡିସିଜିଆଇରେ ଆବେଦନ କରିଛି ଭାରତ ବାୟୋଟେକ୍। ଯେଉଁମାନେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ନେଇଥିବେ, ସେମାନଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯାଇପାରିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଓମିକ୍ରନ୍ ଯେତେବେଳେ ସାରା ବିଶ୍ୱର ଚିନ୍ତା ବଢ଼ାଇଛି, ବିଶ୍ୱର ବିଭିନ୍ନ ଦେଶରେ ବୁଷ୍ଟର ଡୋଜ୍ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆସରିଛି। ଆମ ଦେଶରେ ମଧ୍ୟ ବୁଷ୍ଟର ଡୋଜ୍ କଥା ଚିନ୍ତା କରାଯାଉଛି। ଏତିକିବେଳେ ଭାରତ ବାୟୋଟେକ୍ର ଯେଉଁ ବୁଷ୍ଟର ଡୋଜ୍, ତାର ଥର୍ଡ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇରେ ଆବେଦନ ନ କରିଛି। ଇଏ ବର୍ତ୍ତମାନ ସମୟର ଗୋଟେ ବଡ଼ ଉପଲବ୍ଧି ବୋଲି କହିପାରିବା କି ଡାକ୍ତର କୋଟା?
ମ୍ୟାଡାମ, ଦେଖନ୍ତୁ, ନିଶ୍ଚୟ। କାରଣ କିଛି ଦିନ ତଳେ ଆମେ ଯୋଉ ୟୁନାଇଟେଡ କିଙ୍ଗଡମର ଯୋଉ ତଥ୍ୟ ଆସି ପହଞ୍ଚିଥିଲା, କୁହାଗଲା କି ଆପଣ ଫାଇଜର ଅଥବା ଆଷ୍ଟ୍ରାଜେନିକାର ଦୁଇଟି ଯଦି ଡୋଜ ନିଅନ୍ତି, ତାହେଲେ ଉପାଦେୟତା ବହୁତ ମାତ୍ରାରେ କମି ଯାଉଅଛି। ଏବଂ ଯଦି ବୁଷ୍ଟରଟି ଆପଣ 6 ମାସ ପରେ ଯେକୌଣସି ବି ଭ୍ୟାକ୍ସିନ ନିଅନ୍ତୁ, ମାନେ ଫାଇଜର ପରେ ଆପଣ ଆଷ୍ଟ୍ରାଜେନିକା ନିଅନ୍ତୁ ଅଥବା ଆଷ୍ଟ୍ରାଜେନିକା ପରେ ଫାଇଜର ନିଅନ୍ତୁ କିମ୍ବା ସେମ୍ଟା ନେଲେ ମଧ୍ୟ, ଇରେସ୍ପେକ୍ଟିଭ ଅଫ ବୁଷ୍ଟର, ଆପଣ ଯେକୌଣସି ବି ବୁଷ୍ଟର ନିଅନ୍ତୁ, ନିଶ୍ଚୟ ରୂପେ ଏ ଯୋଉ ଲକ୍ଷଣ ଯୁକ୍ତ ଏକ କୋଭିଡ-19 ବଞ୍ଚାଇବାରେ ତାର ଉପାଦେୟତା ପ୍ରାୟ 75% ବୃଦ୍ଧି ହେଉଛି। ଏବଂ ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ United Kingdom, United States of ଆମେରିକାରେ ଏବଂ ଏହାଛଡା 60 ଅଲଗା ଦେଶରେ ମଧ୍ୟ ବୁଷ୍ଟର ଡୋଜ ବିଷୟରେ ଆଲୋଚନା କରାଯାଉଛି ଏବଂ ସେଇଠି ଲୋକମାନଙ୍କୁ, 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ବୁଷ୍ଟର ମଧ୍ୟ ଦିଆଯାଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଭାରତରେ ବି ନାନା ମହଲରୁ, ବିଶେଷ କରି ଆପଣ ଦେଖିବେ ଇଣ୍ଡିଆନ ମେଡିକାଲ ଆସୋସିଏସନ ଏବଂ ଅନ୍ୟାନ୍ୟ ଯୋଉ ମେଡିକାଲ ବଡି ରହିଛି, ଆପଣ ଦେଖିବେ ବିଗତ ଦେଢ ଦୁଇ ମାସ ହେଲାଣି ଗୋଟେ ରିକ୍ୱେଷ୍ଟ ଅଥବା ଆବେଦନ କରିଛନ୍ତି ଯେ ବର୍ତ୍ତମାନ ବୁଷ୍ଟର ଡୋଜ କଥା ଆଲୋଚନା କରାଯାଉ। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ଭାରତ ବାୟୋଟେକର ଭ୍ୟାକ୍ସିନ ଟ୍ରାଏଲଟି ଇଣ୍ଟ୍ରାନାଜାଲ ଫେଜ୍ 3 ଟ୍ରାଏଲ ପାଇଁ ଅନୁମତି ଲୋଡ଼ିଛି, ଯୋଉଟାକୁ ଆଗାମୀ ଦିନରେ ବୁଷ୍ଟର ଡୋଜ ଭଳି ବ୍ୟବହାର କରାଯାଇପାରିବ, ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ
ଡାକ୍ତର କୋଟା, ଆଶା କରିପାରିବା ଯେ ଖୁବ୍ ଶୀଘ୍ର ଆମ ଦେଶରେ ମଧ୍ୟ ବୁଷ୍ଟର ଡୋଜ୍ ଆସିବ?
ମ୍ୟାଡାମ, ଏଇଟା ତ ବର୍ତ୍ତମାନ ଟ୍ରାଏଲର ଆମୋଦନ ପ୍ରକ୍ରିୟା ଆରମ୍ଭ ହୋଇଛି ମାତ୍ର। ତେଣୁ ଏହାପରେ ଟ୍ରାଏଲ ଚାଲିବ, ଟ୍ରାଏଲର ରେଜଲ୍ଟ ପ୍ରକାଶିତ ହେବ, ଟ୍ରାଏଲ ରେଜଲ୍ଟର ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ରିଭ୍ୟୁ କରିବେ, ତାପରେ ଯେ ଆମୋଦନ। ତେଣୁ ଏଇଟା ଗୋଟେ ନିଶ୍ଚୟ ଗୋଟେ ଟାଇମ ଟେକିଂ ପ୍ରୋସେସ।
ସମୟ ସାପେକ୍ଷ। ନିଶ୍ଚିତ ରୂପେ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି, ଏଥିପାଇଁ ସମୟ ଲାଗିବ, କାରଣ ଥର୍ଡ ଫେଜ୍ ଟ୍ରାଏଲ୍ ପାଇଁ ବର୍ତ୍ତମାନ ଅନୁମତି ମାଗିଛି ଡିସିଜିଆଇ ଏବଂ ତାପରେ ଟ୍ରାଏଲ୍ ପରେ ଯଦି ଅନୁମତି ମିଳୁଛି, ତାପରେ ଗୋଟେ ସମୟ ନିଶ୍ଚିତ ରୂପେ ଲାଗିବ। କିନ୍ତୁ ଡାକ୍ତର କୋଟା, ଇଏ ଯେଉଁ ଭାରତ ବାୟୋଟେକ୍ର ଇଣ୍ଟ୍ରାନାଜଲ କୋଭିଡ ଟିକା, ଯେଟାକୁ ବୁଷ୍ଟର ଡୋଜ୍ କୁହାଯାଉଛି, ଇଣ୍ଟ୍ରାନାଜଲ ଅର୍ଥାତ୍ ଏହି ଟିକାକୁ କିଭଳି ଦିଆଯିବ? ଏବଂ ସବୁଠୁ ବଡ଼ କଥା, ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ଏବଂ ଯେଉଁମାନେ କୋଭ୍ୟାକ୍ସିନ୍ ନେଇଛନ୍ତି, ଇଏ ଉଭୟ ଏହି ଟିକା ନେଇପାରିବେ କି?
ଦେଖନ୍ତୁ ମ୍ୟାଡାମ, ଏଇଟା ଯୋଉ ଇଣ୍ଟ୍ରା ନାଜାଲ ଭ୍ୟାକ୍ସିନ ହଉଛି ଆମର କୋଭାକ୍ସିନ ର, ଯୋଉ ଏଇଟା ବର୍ତ୍ତମାନ ଟ୍ରାଏଲ ପାଇଁ ଆମୋଦନ ଲୋଡାଯାଇଛି। ଏହା ପୂର୍ବରୁ କାନାଡାର ଗୋଟେ ୟୁନିଭର୍ସିଟି ତରଫରୁ ମଧ୍ୟ ଗୋଟେ ନାଜାଲ ଭ୍ୟାକ୍ସିନ କୁ ଅଲରେଡି ଆମୋଦନ ମିଳିସାରିଛି। ତେଣୁ ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଏଇଟା ବେସିକାଲି ଆପଣଙ୍କର ଯୋଉ କୋଭିଡ ଭାଇରସ ଶରୀରରେ ପ୍ରବେଶ କରିବା ପୂର୍ବରୁ ନାକ ଦେଇ ଆପଣ ତଣ୍ଟିକୁ ଯାଇଥାଏ, ଏଇଟା ଆପଣ ଗୋଟେ ନାଜାଲ ସ୍ପ୍ରେ ଟାଇପ ର ଯଦି ବ୍ୟବହାର କରନ୍ତି, ତାହେଲେ ଗୋଟେ ଆଣ୍ଟିବଡି ଆପଣଙ୍କର ଏଣ୍ଟ୍ରି ପଏଣ୍ଟରେ ହିଁ ତାକୁ ରୋକିବାରେ ସକ୍ଷମ ରହିବ। ଏବଂ ଏହା ନିଶ୍ଚୟ ରୂପେ ଉଭୟ କୋଭାକ୍ସିନ, କୋଭିସିଲ୍ଡ ପରେ ଯେକୌଣସି ବି ଭ୍ୟାକ୍ସିନ ପରେ ଦିଆଯାଇପାରିବ। ଏବଂ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏହାର ଲୋକାଲ ଇମ୍ୟୁନିଟି ଡେଭଲପ ହବ, ମାନେ ଯୋଉ ପଏଣ୍ଟ ଅଫ ଏଣ୍ଟ୍ରି, ଯୋଉ ପଏଣ୍ଟରେ ଆମର ଭାଇରସ ଆମ ଶରୀରରେ ପ୍ରବେଶ କରୁଛି, ସେଇଠାରେ ହିଁ ଆଣ୍ଟିବଡି ତିଆରି ହେବ, ଯାହାଦ୍ୱାରା କି ଏହା ପ୍ରବେଶ ପଥକୁ ହିଁ ରୋକିବାରେ ବହୁ ମାତ୍ରାରେ ସକ୍ଷମ ରହିବ।
ଡାକ୍ତର କୋଟା, ଏଇ ବୁଷ୍ଟର ଡୋଜ୍ ଯଦି ଆସୁଛି, ୟାକୁ କିଭଳି ନିଆଯିବ ଆପଣ କହିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ବୁଷ୍ଟର ଡୋଜ୍ ପ୍ରକୃତରେ ଓମିକ୍ରନ୍ ଏଗେନଷ୍ଟରେ କେତେ ଦୂର ଫାଇଟ୍ କରିପାରିବ? କାରଣ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସିଛି, ଓମିକ୍ରନ୍ ଟିକାକୁ ମଧ୍ୟ ମାତ୍ ଦେଇପାରୁଛି ଏବଂ ଏଥିରେ ପୁନଃ ସଂକ୍ରମଣ ଆଶଙ୍କା ମଧ୍ୟ ରହିଛି। ତ ଏ ବୁଷ୍ଟର ଡୋଜ୍ ପ୍ରକୃତରେ କେତେ କାର୍ଯ୍ୟକାରୀ ହେବ ଏବଂ କେତେ ଦୂର ଫାଇଟ୍ କରିପାରିବ ଓମିକ୍ରନ୍ ଏଗେନଷ୍ଟରେ?
ନିଶ୍ଚୟ ମ୍ୟାଡାମ, ବର୍ତ୍ତମାନ ସମୟର ଚାହିଦା ରହିଛି, ଆପଣ ଯେକୌଣସି ବି ଗୋଟେ ନୂଆ ତଥ୍ୟ ଯଦି ସାମ୍ନାକୁ ଆଣୁଛନ୍ତି, ତାହା ଓମିକ୍ରନ୍ ବିରୁଦ୍ଧରେ କେତେ ସକ୍ଷମ ରହୁଛି, ସେଇ ତଥ୍ୟ ମଧ୍ୟ ଜଣିବା ନିଶ୍ଚୟ ରୂପେ ଆବଶ୍ୟକ। ତେଣୁ ଯୋଉ ବର୍ତ୍ତମାନ ଆମେ ଯୋଉ ତଥ୍ୟଟି ଆଲୋଚନା କରୁଥିଲେ, ବୁଷ୍ଟର ଡୋଜ ଦେଲା ପରେ ଯୋଉ 75% ଯୋଉ ଉପାଦେୟତା ବଢୁଛି, ଏଇଟା ହଉଛି ବିଶେଷ କରି ଓମିକ୍ରନ୍ ବିରୁଦ୍ଧରେ ଏବଂ ୟୁନାଇଟେଡ କିଙ୍ଗଡମର ଡେଟା। ତେଣୁ ବର୍ତ୍ତମାନ ଯଦି ଭାରତୀୟ ଜ୍ଞାନକୌଶଳରେ ପ୍ରସ୍ତୁତ ଏଇ ଏକ ଭ୍ୟାକ୍ସିନ, ନାଜାଲ ଭ୍ୟାକ୍ସିନ ଯଦି ଓମିକ୍ରନ୍ ବିରୁଦ୍ଧରେ ସକ୍ଷମ ରହୁଛି, ନିଶ୍ଚୟ ରୂପେ ସେମାନେ ଡିଫରେଣ୍ଟ ପ୍ରଜାତିର ଯୋଉ ଭାଇରସ ରହିଛି, ଡେଲ୍ଟା, ଓମିକ୍ରନ୍, ଆଲଫା, ବିଟା, ଏ ସବୁ ବିରୁଦ୍ଧରେ ନିଜ ଉପାଦେୟତା ଆଗାମୀ ଦିନରେ ଆମେ ତାର ଫଳାଫଳଟି ଜାଣିପାରିବା। ଏବଂ ମୁଁ ଭାବୁଛି ଯୋଉ ବର୍ତ୍ତମାନ ସୁଦ୍ଧା ଯାହା ବି ବିଶ୍ୱ ସାରା ଲିଡ୍ସ ଆସି ପହଞ୍ଚିଛି, ଆମେ ସେମ୍ ଭ୍ୟାକ୍ସିନକୁ ବି ଯଦି ଆମେ ବୁଷ୍ଟର ଡୋଜ ଭଳି ଦଉଛେ, ତାହେଲେ ନିଶ୍ଚୟ ରୂପେ ତାହା ଓମିକ୍ରନ୍ ବିରୁଦ୍ଧରେ ସକ୍ଷମ ରହୁଛି। ଏବଂ ଯେହେତୁ ବର୍ତ୍ତମାନ ଏଇଟା ଟ୍ରାଏଲ ପ୍ରକ୍ରିୟାରେ ରହିଛି, ସାଇଣ୍ଟିଷ୍ଟ ଅଥବା ବୈଜ୍ଞାନିକ ମାନେ ବି ଏଥିପ୍ରତି ଧ୍ୟାନ ଦେବା ଦରକାର। ଯଦି ସମ୍ଭବ ହଉଛି, ବର୍ତ୍ତମାନ ଯେକୌଣସି ନୂଆ ଭ୍ୟାକ୍ସିନ ଟ୍ରାଏଲ ଷ୍ଟେଜକୁ ଯାଉଛି, ସେଥିରେ ନୂଆ ପ୍ରଜାତିର ଭାଇରସ ବିରୁଦ୍ଧରେ ମଧ୍ୟ ଆଣ୍ଟିବଡି ତିଆରି କରିବା କ୍ଷମତାକୁ ମଧ୍ୟ ଯୋଡ଼ିବା ନିଶ୍ଚୟ ରୂପେ ଆବଶ୍ୟକ ରହିଛି। ତ ମୁଁ ଭାବୁଛି ମାନେ ଯୋଉ ବୈଜ୍ଞାନିକ ମାନେ ଏଇ ଟ୍ରାଏଲଟାକୁ ଡିଜାଇନ କରିଛନ୍ତି, ସେଥିପ୍ରତି ମଧ୍ୟ ନିଶ୍ଚୟ ଧ୍ୟାନ ଦେବେ।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଭାରତ ବାୟୋଟେକ୍ର ଇଣ୍ଟ୍ରାନାଜଲ କୋଭିଡ ଟିକାର ବୁଷ୍ଟର ଡୋଜ୍ ପାଇଁ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ଆବେଦନ କରାଯାଇଛି, କ୍ଲିନିକାଲ ଟ୍ରାଏଲ୍ ପାଇଁ ଆବେଦନ କରାଯାଇଛି। ଡିସିଜିଆଇରେ ଆବେଦନ କରିଛି ଭାରତ ବାୟୋଟେକ୍। ବର୍ତ୍ତମାନ ଓମିକ୍ରନ୍ ଯେଉଁଭଳି ଭାବରେ ବ୍ୟାପକ ଭାବରେ ସଂକ୍ରମିତ ହେଉଛି, ସେତେବେଳେ ସବୁ ଦେଶରେ ବର୍ତ୍ତମାନ ବୁଷ୍ଟର ଡୋଜ୍ କଥା ଚିନ୍ତା କରାଯାଉଛି ଏବଂ ଭାରତରେ ଯେତେବେଳେ ଭାରତ ବାୟୋଟେକ୍ ଏହି ଇଣ୍ଟ୍ରା ନାଜଲ ବୁଷ୍ଟର ଡୋଜ୍ର ଥର୍ଡ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଆବେଦନ କରିଛି, ସେତେବେଳେ ଦେଶବାସୀ ମଧ୍ୟ ଆଶା କରୁଛନ୍ତି ଯେ ଖୁବ୍ ଶୀଘ୍ର ଆମ ଦେଶକୁ ମଧ୍ୟ ବୁଷ୍ଟର ଡୋଜ୍ ଆସିବ।